ବର୍ତ୍ତମାନ ନାୟକ ଫ୍ୟାମିଲି ପଳେଇ ଆସନ୍ତି ଭୁବନେଶ୍ୱରରୁ। ଏଇଟା କୁକୁରଟା ଦେଖି ହାଏ କରିଦେଲେ ଝିଅ ଟିକେ ହାଏ। ଏମିତି ପଛୁଆ ଆଗୁଆ ଟିକେ ଗଲା ହବ ନା, ବାସ୍।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆସିଛୁ ଆମେ ମଧ୍ୟଖଣ୍ଡ ମୋ ମାଉସୀଙ୍କ ଘରକୁ। ଆଉ ମାଉସୀଙ୍କ ଘରକୁ ଆମେ କାହିଁକି ଆସିଛୁ ସେ ନିଜେ କହିବେ, କୁହ।
ମାଉସୀଙ୍କ ଘରକୁ ଆସିଛନ୍ତି କଣ କି, ମୋ ପୁଅର ଆଜି ବାର୍ଥଡେ, ସେଇଥିପାଇଁ ଆସିଛନ୍ତି। ଭୋଜି ଭାତ ହଉଛି ଆଉ ରାତିରେ କେକ୍ କଟା ହବ, ସେଇଥିପାଇଁ ଆସିଛନ୍ତି। ଆଉ କୁଣିଆ ମୈତ୍ର ବନ୍ଧୁ ବାନ୍ଧବ।
ଆଉ ଚାଲନ୍ତୁ, କଣ କଣ ସବୁ ହଉଛି ଡେକୋରେସନ ଟିକେ ଦେଖିବା ଆପଣଙ୍କୁ। ଆଉ
ବର୍ତ୍ତମାନ ସଜାସଜି ଚାଲିଛି। ହଁ। ଏଇଠି ଦେଖ, ଆର ଆଜି ବର୍ଥଡେ ମୋ ବଡ ପୁଅର।
ମୁଁ ବାହି ଦେଇଛି।
ମୁଣ୍ଡରେ ଚୁଟି ନାହିଁ ବୋଲି ହାତରେ ବେଲୁନ ବନ୍ଧା ହେଇଛି।
ପକେଇଦେଲା କୋକିଆ।
ନଣ୍ଡୁ ଇଏ ବାହାର ନଥିଲେ ପରା। ମୁଣ୍ଡରେ ଚୁଟି ନାହିଁ ବୋଲି ହାତରେ ବେଲୁନଟା ବନ୍ଧା ହେଇଯାଇଛି। ଆଉ
ଶୋଇ ପଇଲା। ହଁ, ଏଥର ଶୋଇ ପଡିଗଲା, ଆଖି ବନ୍ଦ କଲା।
ହଁ।
ପନିର ଛଣା ହଉଛି, ପନିର ଛଣା ହଉଛି।
ଛତୁ।
ଛତୁଟାକୁ ମାଜୁଛୁ ନା କଣ ଏଇଥିରେ?
ବ୍ରସ୍ ପାଡ଼ି ବାସନ ଥୁଆ ମଜା ଥୁଆ ହେଇଯିବ ସବୁ।
ମୁଁ କହିଲି ମାଜୁଛୁ ବୋଧେ ଛତୁଟାକୁ।
ସହଜ ନହେଲେ ଛାଡ଼ିବନି ପରା।
ଇଏ ଆମର ହେଲେ ବଡ ରୋଷେଇଆ ଆଜି। ନା, ଏଇଟା ପଡିବ ଗରମ ମସଲା। ଏ ବର୍ତ୍ତମାନ ଆମର ଗୋଆରୁ ମିସ୍ତ୍ରୀ ଆସୁଛନ୍ତି ରୋଷେଇ କରିବାକୁ। ଦେଖ ତା ଚୁଟି ଷ୍ଟାଇଲ ଟାକୁ ଦେଖ ଟିକେ। ତେରେ ନାମ କଟ।
ଏଇଟା ରହିବ, ଚୁଲା ଭାଙ୍ଗି ଯାଉନି।
ହେ, ପକେଇ ଦବୁ ତୁ ତଳେ ଥୋ।
ସବୁ ପିଆଜ ପକାନି, ରଖ, କେତିକି ରଖ।
ବାସ୍ ବାସ୍ ବାସ୍, ବଟା ପଡିବ।
ଦି ଜଣ ଏଇଟା ଘାଣ୍ଟି ପାରିବେ।
ଗୋଟେ କନ୍ଦେଇ ଦେଲେଣି। ଯିଏ ଆସୁ ଆସ, ରୋଷେଇରେ ଲାଗ। ତୁ ତାକୁ କଟା ଶିଖେଇବୁ, ମୋ ହାତ କାଟି ଦେଇଥିଲା, ତାକୁ କଟା ଶିଖଉଛୁ। ମୋ ଛୁରୀଟା ବୋ ଲାଗିଲ ଏଇଠି ଗୋଟେ ତଳା ପଟେ ରେ ଟଙ୍ଗୁରୁ।
ମୁଁ ଭାବିଥିଲି ଟିକେ ଯିବି କୁଆଡେ, ମତେ ରୋଷେଇରେ ଲଗେଇଦେଲେ। ମାଛ ମସଲା, ମାଛ ଆସିଥିଲା କି ସକାଳେ?
ବର୍ତ୍ତମାନ ନାୟକ ଫ୍ୟାମିଲି ପଳେଇ ଆସନ୍ତି ଭୁବନେଶ୍ୱରରୁ। ଏଇଟା ଆମ କୁକୁରଟା, ଦେଖି ହାଏ କରିଦେଲେ ଝିଅ ଟିକେ ହାଏ। ଏମିତି ପଛୁଆ ଆଗୁଆ ଟିକେ ଗଲା ହବ ନା, ବାସ୍। ଏଇଟା ଆମ ପପି। ଆଉ ଏଇଟା ଆମ ଭାଇନା ଆସିଛନ୍ତି ଫ୍ଲାଇଟରେ, ବର୍ତ୍ତମାନ ଲ୍ୟାଣ୍ଡିଂ କରିଛନ୍ତି ଆଉ।
ତୁ ଯା, ସ୍କୁଲ ହେଡମାଷ୍ଟର ହେଇଯିବୁ।
ହଉ।
ପୋଟଳ ଛଣା।
ବାଗେଇକି ଛାଣ ଟିକେ।
କଡ଼ାକି ନ ଛାଣିଲେ ତଣ୍ଟିରେ ଗଳିବନି। ଏଡା ଏଡା କରିକି କାଟିଛନ୍ତି, ତାକୁ ଯଦି ସଫ୍ଟ ଭାବରେ ନ ଛଣାଯିବ, ତଣ୍ଟିରେ ଏଇଠିକି ଲାଗିବ।
ସେଥିପାଇଁ ବର୍ତ୍ତମାନ ଇଏ ଆସୁଛନ୍ତି ଭାରି ବଡ ରୋଷେଇଆ, ଇଏ ଆସୁଛନ୍ତି ତାମିଲନାଡୁ ଆଡୁ।
ନୟାଗଡ଼ ବାହାଘର ଆସିଛି।
ଯାହାର ଭୋଜି କାର୍ଯ୍ୟ ହବ କଣ୍ଟାକ୍ଟ କର, ହେଲା, ନମ୍ବର ଦିଆଯିବ, କଣ୍ଟାକ୍ଟ କରିଦବ। ଆଉ ଇଏ ବର୍ତ୍ତମାନ ଆଳୁ ଗୁରା ଟିକ ଟିକ କରିକି ସବୁ କାଟିବ, ଆଳୁ କାନ୍ଦିବ ଦେଖିକି ହେତିକି କାଟେ।
ନୟାଗଡ଼ରେ ବି ଥିଲା 25 25, ସବୁଆଡ଼େ ସେମ୍ ରେଟ୍ ଅଛି ବା।
ଏଇଠି ଦେଖ, ଏଇଟା ଆମ ଝିଅ ଆଣିଦେଇଛି।
ରେ, ମୁଁ ଯୋଉଟା କହିଥିଲି ସନ୍ତୋଷ, ଯୋଉଟା କହିଥିଲି, ମୁଁ ତ ପଇସା ପଠେଇ ଧରିକି ପଳେଇ ଆସିବି, ଯୋଉଟା କହିଥିଲି।
ହଁ, ହେଇଟା ହେଇଟା।
ଭଲ ଧୁଅ, ପଛ ଗୋଟେ 500 ମାରିଦେ।
ନା, ହଁ, ରେଡି। ଖାଲି ମସଲା ଟିକେ ବାଜିବା ଦରକାର। ବଙ୍କା ହେଇଯିବ ରେ ପିଚିଆ ଦିଆ। ଏଇ ଯୋଉ ଶୁଦ୍ଧ କରାହଉଛି କଣ ଟିକେ, ଏଇଟା କାଠର ଗୋଟେ ବାଡ଼ିଟେ ଜନ୍ତୁଣି ଏଇଥିରେ ଯେ ସେଟା ଆଇଁଷ ହେଇଯିବ ନା,
ଆଇଁଷ ହେଇଯିବ।
ଆଉ ପୂଜା ସେ ଘାଣ୍ଟା ହାଣ୍ଟି ପୁଣି କରୁଛନ୍ତି ନା ନାଇଁ? ଜନ୍ତୁଣି ଢାଳିଲେ ନା ରଭା ରଭା ପୁରା।
ଆରେ, ଏଇଥରେ ତ ଚିକେନ ଧରୁନି।
କଷା ହେଇଯିବ।
କଷା ହେଇଯିବ, ପାଣି ପାଇଁ ବି ହବନି।
ପାଣି ପାଇଁ ବି ହବନି, କଷେଇ ଦିଅ।
ଆଠେ ଦବ, ଆଠେ ଦବ, ଗୋଟେ କିଛି ଆଠେ ଦବ।
ହଁ, କଷି ଯାଉ, ଡବଲ ଡିସ୍ କରିଦବା।
ପାଣି ଦେଲା, ଆଠେ ଦବ।
ଡବଲ ଡିସ୍ କରିଦବା।
ପିଟିଆ ଦିଆ, ବଙ୍କା ହେଇଯିବ ରେ ପୁଅ।
ଆଉ ଗୋଟେ ଛୁରୀ ଆଉ ଗୋଟେ ଛୁରୀ।
ଫଟୋ ଉଠେଇଛ।
ଲୁଣ ଦେଖ, ଲୁଣ।
ହେତିକି।
ଝୋଳ ଗଲା ହାରି ଆଉ।
ହେତିକି, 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 ମତେ ହେତିକି।
ଅଳପ ଅଳପ କହିଲେ।
ହେତିକି।
ଖାଇ ବସିଲା ବେଳେ ଭୋଜି ଉଠିଗଲାଣି ତ। ଉଠିଗଲା। ସେ ଇଆଡ଼େ ସେ ଚାଟୁଛି ଆଉ।